ଜୟ ଜଗନ୍ନାଥ। ମଣିଷ ଜୀବନରେ ମଣିଷ ପାଞ୍ଚ ଜଣଙ୍କ ସାଥିରେ ବହୁତ ଭଲ ଭାବରେ ସାଙ୍ଗସାଥି ହୁଏ। ସେ ପାଞ୍ଚ ଜଣକୁ ହିଁ ବେଶୀ ଗୁରୁତ୍ୱ ଦିଏ। ମଣିଷ ଯାହା ଚିନ୍ତା କରେ ତାହା କରିଦିଏ, ଯାହା ସ୍ୱପ୍ନ ଦେଖେ ତାହା ପୂରଣ କରିଦିଏ। ଏହା ବି ହୁଏ, ମଣିଷ ଯାହା ସାଥିରେ ସାଙ୍ଗସାଥି ହୁଏ ତାହା ବନିଯାଏ। ଯଦି ସିଏ ମଦୁଆଙ୍କ ସାଥିରେ ସାଙ୍ଗସାଥି ହୁଏ, ତାହେଲେ ମଦୁଆ ହେଇଯାଏ। ଯଦି ଶିକ୍ଷିତ ଲୋକଙ୍କ ସାଥିରେ ସାଙ୍ଗସାଥି ହୁଏ, ତାହେଲେ ଶିକ୍ଷିତ ହେଇଯାଏ। ଏମିତି ଗୋଟେ ଛୋଟ କାହାଣୀ ଥିଲା। ଗୋଟେ ଜଙ୍ଗଲରେ ଗୋଟେ ବଡ଼ ଗଛଟେ ଥିଲା। ସେ ଗଛ ଉପରେ ପକ୍ଷୀଟେ ବାସ କରିଥିଲା। ପକ୍ଷୀର ବସାରେ କିଛି ଅଣ୍ଡା ଥିଲା। ଦିନେ ସେ ବସାରୁ ଗୋଟେ ଅଣ୍ଡା ତଳକୁ ଖସିଗଲା। ତଳେ କିଛି କୁକୁଡ଼ାମାନେ ବାସ କରୁଥିଲେ। କୁକୁଡ଼ାମାନଙ୍କ ଅଣ୍ଡା ସାଥିରେ ମିଶିଗଲା। କିଛି ଦିନ ପରେ ଅଣ୍ଡାଟି ଛୁଆ ହେଲା। ସେ ଛୁଆ କୁକୁଡ଼ାମାନଙ୍କ ସାଥିରେ ମିଶି ଖେଳିବା ଆରମ୍ଭ କଲା। କୁକୁଡ଼ାମାନଙ୍କ କାମ ଥିଲା ମାଟି ଖୋଳି ପୋକ ଜୋକ ସଂଗ୍ରହ କରିବା। ପକ୍ଷୀର କାମ ଥିଲା ଆକାଶରେ ଉଡ଼ିବା। କିଛି ଦିନ ପରେ ଏମିତି ପୋକ ଜୋକ ସଂଗ୍ରହ କରି ଖାଉଛି। ଆକାଶରେ ଗୋଟେ ପକ୍ଷୀଟେ ଉଡ଼ି ଉଡ଼ି ଗଲା। ଏ ପକ୍ଷୀର ଛୁଆଟି କୁକୁଡ଼ା ମାକୁ ପ୍ରଶ୍ନ କଲା, ମା, ଆମେ ଏକ ଜୀବନରେ କେବେ ଉଡ଼ିପାରିବା ନାହିଁ? କୁକୁଡ଼ା ମାଟି ଉତ୍ତର ଦେଲା, ଦେଖ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ପୋକ ଜୋକ ଖାଇବାକୁ, ଏଠି ସେଠି ଡିଆଁ ମାରିବାକୁ, କିନ୍ତୁ ପକ୍ଷୀର ଜନ୍ମ ଉଡ଼ିବା ପାଇଁ। ସେ ସ୍ୱପ୍ନ ତୁ କେବେ ବି କରନା। ସେ ପର୍ଯ୍ୟନ୍ତ ବି ସିଏ ଜାଣିନି ମୁଁ ପକ୍ଷୀର ଛୁଆ କି କୁକୁଡ଼ାର ଛୁଆ। ଏମିତି ମଣିଷ ତା ଜୀବନ ନଷ୍ଟ କରିଦିଏ। ମଣିଷ ଭିତରେ ତା ଶକ୍ତି କି ମଣିଷ ଜାଣିପାରେନି। ମଣିଷ ଭିତରେ ତା ସ୍ୱପ୍ନ, ମଣିଷ ଭିତରେ ଥିବା ତା ନିଆଁକୁ ସିଏ ଲଗେଇ ପାରେ ନାହିଁ, କାହିଁକି ନା ସିଏ ଖରାପ ସାଙ୍ଗମାନଙ୍କ ସାଥିରେ ରହିଯାଇଥାଏ। ଯଦି ଆପଣ ଖରାପ ଗ୍ରୁପରେ ଅଛନ୍ତି, ଯଦି ଆପଣ କମ୍ ନଲେଜ ଗ୍ରୁପରେ ଅଛନ୍ତି, ଯଦି ଆପଣ କମ୍ ଏକ୍ସପିରିଏନ୍ସ ଗ୍ରୁପରେ ଅଛନ୍ତି, ତାହେଲେ ବଦଳାଇ ଦିଅନ୍ତୁ ସେ ଗ୍ରୁପକୁ। ସେ ଗ୍ରୁପରେ ଆପଣଙ୍କର ଭବିଷ୍ୟତ ତିଆରି ହେଇପାରିବ ନାହିଁ। ସେ ଗ୍ରୁପରେ ଆପଣଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ଆପଣ ଏମିତି ଗୋଟେ ଗ୍ରୁପକୁ ଯାଆନ୍ତୁ, ଯେଉଁ ଗ୍ରୁପ ଆପଣଙ୍କ ଠାରୁ 10 ଲେବୁଲ ନୁହଁ, 100 ଲେବୁଲ ଏକ୍ସପିରିଏନ୍ସ ଲୋକ ଅଛନ୍ତି। ସେ ଗ୍ରୁପରେ ଆପଣ ବହୁତ ମୂର୍ଖ। ସେ ଗ୍ରୁପକୁ ଗଲେ ଲୋକମାନେ ଆପଣଙ୍କୁ ବହୁତ କମ୍ ଏକ୍ସପିରିଏନ୍ସ ଲୋକ ବୋଲି କହୁଛନ୍ତି। ମାନୁଛି, ଆପଣ ସେ ଗ୍ରୁପରେ ବହୁତ ତଳେ ରହିବେ, କିନ୍ତୁ ଆପଣ ଜୀବନରେ ଯେମିତି ହେଲେ ସକ୍ସେସ୍ ହେବେ, ଯେମିତି ହେଲେ ସଫଳତା ହିଁ ସଫଳତା ପାଇବେ। ବଦଳାଇ ଦେଇ ଦିଅନ୍ତୁ ସେ ଗ୍ରୁପକୁ ଯେଉଁଠି ଆପଣ ସଫଳତା ଅଛି। ଚଏସ୍ ଆପଣଙ୍କ ହାତରେ। କାହା ସାଥିରେ ସାଙ୍ଗସାଥି ହେବେ? ଖରାପ ଲୋକଙ୍କ ସାଥିରେ ସାଙ୍ଗସାଥି ହେବେ ନା ଭଲ ଲୋକଙ୍କ ସାଥିରେ ସାଙ୍ଗସାଥି ହେବେ? କମ୍ ଏକ୍ସପିରିଏନ୍ସ ଲୋକଙ୍କ ସାଥିରେ ମିଶିବେ ନା ଭଲ ଲୋକଙ୍କ ସାଥିରେ, ଏକ୍ସପିରିଏନ୍ସ ଲୋକଙ୍କ ସାଥିରେ ମିଶିବେ? କମ୍ ନଲେଜ ଲୋକଙ୍କ ସାଥିରେ ମିଶିବେ ନା ଭଲ ନଲେଜ ଲୋକଙ୍କ ସାଥିରେ ମିଶିବେ? ସଫଳତା ପାଇବେ ନା ଖାଲି ୱା ୱା ଶୁଣିବେ? ଯଦି କମ୍ ନଲେଜ ଲୋକଙ୍କ ସାଥିରେ ମିଶିବେ, ଆପଣଙ୍କୁ ତ ଲୋକ ଖାଲି ୱା ୱା କହିବେ, ଭଲ କହିବେ, କିନ୍ତୁ ଆପଣ ଜୀବନରେ କେବେ ବି ଆଗେଇ ପାରିବେ ନାହିଁ। ମଣିଷ ଜୀବନ ପାଣି ଭଳି। ମଣିଷ ଜୀବନ ପାଣି ଭଳି। ପାଣି ଯାହା ସାଥିରେ ମିଶିବ ତାହା ହେଇଯିବ। ପାଣି ଯଦି ମଦ ସାଥିରେ ମିଶିଲା, ତାହେଲେ ମଦ ହେଇଯିବ। ପାଣି ଯଦି ରକ୍ତ ସାଥିରେ ମିଶିବ, ତାହେଲେ ରକ୍ତ ହେଇଯିବ। ପାଣି ଯଦି କ୍ଷୀର ସାଙ୍ଗରେ ମିଶିବ, ତାହେଲେ କ୍ଷୀର ହିଁ ହେଇଯିବ। ଚଏସ୍ ଆପଣଙ୍କ ସାଥିରେ, ଚଏସ୍ ଆପଣଙ୍କ ହାତରେ। କାହା ସାଥିରେ ମିଶିବେ? କ୍ଷୀର ସାଥିରେ ମିଶିବେ ନା ରକ୍ତ ସାଥିରେ ମିଶିବେ ନା ମଦ ସାଙ୍ଗରେ ମିଶିବେ? ଭଲ ଏକ୍ସପିରିଏନ୍ସ ଲୋକଙ୍କ ସାଥିରେ ମିଶିବେ ନା ଖରାପ ଲୋକଙ୍କ, ଏକ୍ସପିରିଏନ୍ସ ଲୋକଙ୍କ ସାଥିରେ ମିଶିବେ? ଚଏସ୍ ଆପଣଙ୍କର, ଆପଣଙ୍କ ହାତରେ ଆପଣଙ୍କ ଭବିଷ୍ୟତ। ଆପଣ ଆପଣଙ୍କ ଭବିଷ୍ୟତ ନିର୍ମାଣ କରିବେ ନା ଭବିଷ୍ୟତ ନଷ୍ଟ କରିବେ? ବର୍ତ୍ତମାନ ସୁଖ ତ ବହୁତ ସହଜ, ଭବିଷ୍ୟତ ତିଆରି କରିବା ବହୁତ କଷ୍ଟ। ଖରାପ ବାଟରେ ଯିବା ତ ଭାରି ସହଜ। ଖରାପ ବାଟରେ ଗଲେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ, ବହୁତ ଉପଭୋଗ ମିଳିବ, ବହୁତ ଏନ୍ଜୟ ମିଳିବ, କିନ୍ତୁ ଶେଷରେ ଆପଣ ହାରିବେ। ଆପଣଙ୍କ ଭବିଷ୍ୟତ ଶେଷରେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଯିବ।
ଚଏସ୍ ଆପଣଙ୍କର, ଆପଣ କ'ଣ ହେବେ, ଭଲ ହେବେ ନା ଖରାପ ହେବେ? ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, ତାହେଲେ ଆପଣ ଏ ଭିଡ଼ିଓଟି ସେୟାର କରିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।